ସମଲେଇ। ମୋର ନାଁ ହେଉଛି ଗୋବର୍ଦ୍ଧନ ହାହା, ମୁଇଁ ଜାନିଗଡ଼ା ସରପଞ୍ଚ।
ସାର୍, ଆଜି ଏଠାରେ ପାମରା ଗାଁରେ ସମ୍ବଲପୁରୀ ଦିନ ପାଳନ ହେଲା, ଏ ବିଷୟରେ ଆପଣ କାଣା କହିବେ?
ଅଗଷ୍ଟ 1 ସମ୍ବଲପୁରୀ ଦିନ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପାଳନ କରାଯାଉଛେ। ଆମେ ସମ୍ବଲପୁରୀ କଳା ସଂସ୍କୃତି ପାମରା ଅନୁଷ୍ଠାନ ତରଫରୁ ମଧ୍ୟ ଇନେ ପାଳନ କରିଛୁଁ ଆଉ ବହୁତ ଖୁସିର କଥା, ସମସ୍ତେ ଅତି ଉତ୍ସାହ ସହିତ ମାନେ ଇନେ ଆସିଛନ୍ ଆଉ ଭାଗ ନେଇଛନ୍।
ମୋ ନାଁ ଅମିୟ କୁମାର ପ୍ରଧାନ।
ସାର୍, ଆଜି
କଜନ ଜିଲ୍ଲା ପରିଷଦ।
ସାର୍, ଆଜି ଯେ ଏଠାରେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ପାଳନ ହେଲା, ସେ ବିଷୟରେ ଆପଣ କାଣା କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ବି ଅଗଷ୍ଟ 1 ତାରିଖଟା ଆମର ସମ୍ବଲପୁରୀ ଦିନ ପାଳନ କରାହେଉଛି। ଏଇଟା ଦୀର୍ଘ 6 ବରଷ କେତେ ହେଇଗଲା, ପ୍ରତିବର୍ଷ ଚାଲିଛେ।
ଆଜ୍ଞା, ଆଉ ଆପଣ ଏ ବିଷୟରେ କାଣା କହିବେ?
ଏଇଟା ଏକଦମ ବଢ଼ିଆ କାର୍ଯ୍ୟକ୍ରମ ଆମର ସମ୍ବଲପୁରୀ ବାସୀ ମାନକେ, ଆଉ ଇତାର ଦ୍ୱାରା ଆମର ସଂସ୍କୃତି, ପରମ୍ପରା, ନାଚ ଗୀତ ସବୁ ମାନେ ବଜାୟ ରହୁଛି ଆମର ସମ୍ବଲପୁରୀର। ଆଉ ଏଥିରେ ଆମର ଛୁଆ ପିଲାମାନେ ବି ସବୁ ନାଚ ଗୀତରେ ସବୁ ପାର୍ଟିସିପେଟ୍ କରୁଛନ୍, ତାକେ ପ୍ରାଇଜ୍ ବି ଦିଆହେଉଛି।
ଜୁହାର, ଜୟ ମା ସମଲେଇ। ମୁଇଁ ଫଣିଶ ଦାସ, ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନର ପ୍ରତିଷ୍ଠା ସମ୍ପାଦକ। ଆଜ ଆମର ସମ୍ବଲପୁରୀ ଦିନ ପାଳନ ହେଉଛେ ଆମର ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ।
ସାର୍, ଆଜି ଯେ ଆପଣଙ୍କର ସମ୍ବଲପୁରୀ ଦିନ ପାଳନ ହେଲା, ଏ ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଦେଖୁନ୍, ଆଜ ସାରା ପଶ୍ଚିମ ଓଡ଼ିଶା ଆମର ସମ୍ବଲପୁରୀ ମୟ ହେଇଯାଇଛେ, ଯେନ୍ଟାକି ସମ୍ବଲପୁରୀ କଲଚର ଉପରେ, ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରାକେ ଉନ୍ନତିମୂଳକ କରବାର, ସମ୍ବଲପୁରୀକେ ବଞ୍ଚେଇ ରଖବାର ଆଉ ତାର ପ୍ରଚାର ପ୍ରସାର ଲାଗି ଆମର ସମ୍ବଲପୁରୀ ଦିନ ପାଳନ ହଉଛେ। ସାରା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ, ସବୁ ଜାଗାନେ ସମ୍ବଲପୁରୀ ଦିନ ପାଳନ ହଉଛେ। ତାର ମଧ୍ୟରୁ ଆମେ ଆମର ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ବି ସମ୍ବଲପୁରୀ ଦିନ ପାଳନ କରୁଛୁ।
ସାର୍, ଆଉ ଯେଉଁ ଲୋକମାନେ, ଯେଉଁମାନେ ଛୋଟ ଛୋଟ ଛୁଆମାନେ ଯେ ଆପଣଙ୍କର ଏଠି ପରିବେଷଣ କଲେ, ସେଥିରେ ଆପଣ ଛୁଆମାନଙ୍କୁ କାଣା କହିବାକୁ ଚାହୁଁଛନ୍ ଆଉ ଯୋଗଦାନ କରିଛନ୍ ଆପଣଙ୍କର ଅନୁଷ୍ଠାନରେ?
ବହୁତ ବହୁତ ଖୁସି ଲାଗିଲା ଯେଟାକି ସମ୍ବଲପୁରୀ ବାରେ ଆମର ଛୋଟ ଛୋଟ ଛୁଆମାନଙ୍କନୁ ଉତ୍ସାହିତ ଅଛେ। ସମ୍ବଲପୁରୀ ବାରେ ସେମାନେ ଜାନବେ ଆଉ ସମ୍ବଲପୁରୀ ନାଚ ଗୀତ, ଢୋଲ, ନିଶାନ, ତାସା, ବଜା ଗଜା, ଖାନ ପିନ୍, ପିନ୍ଧନ ଉନ୍ଧନ, ଏସବୁ ଆମର ଗୋଟେ କଲଚର, ଯେନ୍ଟାକି ଆମେ ନିଜକେ ଗର୍ବିତ କରସୁଁ। ଆମେ କହେମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଯେନ୍ଟା ଆମର ସ୍ଲୋଗାନ ଅଛି ସମ୍ବଲପୁରୀ ବାବଦେ, ସେଟା ସେମାନେ ଛୋଟ ଛୋଟ ଛୁଆନୁ ବଡ଼ ଯାକ ସବେ ଜାନବେ। ଆଉ ଏନ୍ତା ଇ ପ୍ରୋଗ୍ରାମ ହେବାର କଥା ସବୁ ଜାଗାନେ, ଆଉ ଛୋଟନୁ ବଡ଼ ଯାକ ସାମିଲ ହେବା କଥା, ଯେନ୍ଟାକି ଆଗକେ ଆଗଲି ଭବିଷ୍ୟତକେ ଯେନ୍ଟାକି ସମ୍ବଲପୁରୀ ବାବଦେ ଜାନିପାରବେ।
ଆଉ ଯେନ୍ମାନେ ନି ଆସି ସେମାନକେ ଆପଣ ମାନେ କାଣା କହିବେ?
ଦେଖୁନ୍, ଯେନ୍ମାନେ ନି ଆସି ତ ସେଟା ଅଲଗା କଥା, ସେମାନେ କେତେ ଲୋକ ଘରେ ଘରେ ବି ପାଳନ କରୁଥିବେ। ଆଉ ଏତ୍କି କହିବି ସବୁବେଳେ ଯେ ମନ ଦୁଃଖ ନାଇଁ କରବା କଥା। ସମ୍ବଲପୁରୀ ସଭ୍ୟ ତ ଘରେ ଘରେ ବି ସମ୍ବଲପୁରୀ ମାନବାର କଥା, ପିନ୍ଧନ ସବୁବେଳେ ଆମ ସମ୍ବଲପୁରୀକେ ବଞ୍ଚେଇ ରଖବା କଥା, ସବେ ସାଥ ଦେବାର କଥା।